ଓଡିଶା ଭାସ୍କର ମହାପ୍ରଭାବ ଖବର ବାଜିଲା, ଚେତା ପଶିଲା। ହଁ ଦର୍ଶକ ବନ୍ଧୁ, କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମସ୍ଥିତ କଣ୍ଟାପାଳ ଛକ ନିକଟରେ ଜନସାଧାରଣଙ୍କ ପାଇଁ ଟଙ୍କା ନେଣଦେଣ ନିମନ୍ତେ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ କାମାକ୍ଷାନଗର ଶାଖା ଅଧୀନରେ ଏହି ଜନସେବା କେନ୍ଦ୍ର କାମ କରିବା ପାଇଁ ସ୍ୱୀକୃତି ବି ମିଳିଥିଲା। ଏହି ଜନସେବା କେନ୍ଦ୍ରରେ ଟଙ୍କା ଡିପୋଜିଟ୍ କରିବା, ଟଙ୍କା ଉଠାଇବା ପାଇଁ ପ୍ରତିଦିନ ଲୋକମାନେ ଆସିଥାନ୍ତି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ସଦର ମହକୁମାଠାରୁ 5 କିଲୋମିଟର ଦୂରରେ କଣ୍ଟାପାଳ ଥିବାବେଳେ କଙ୍କଡ଼ାହାଡ଼ଠାରେ ଷ୍ଟେଟ୍ ବ୍ୟାଙ୍କର ଶାଖାଟେ ନାହିଁ। କଙ୍କଡ଼ାହାଡ଼ ଅଞ୍ଚଳର 11ଟି ପଞ୍ଚାୟତର ଲୋକମାନେ କାମାକ୍ଷାନଗର ଶାଖା ଉପରେ ପୂରା ନିର୍ଭରଶୀଳ। ଏହି ଜନସେବା କେନ୍ଦ୍ରର ପରିଚାଳକ ସୁଜିତ ପାଲ ଲୋକଙ୍କ ଟଙ୍କା ଆତ୍ମସାତ କରୁଥିବା ଅନେକ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ଏହି କଥାକୁ ସେ ବିଭିନ୍ନ ଆଳ ଦେଖାଇ ଖଣ୍ଡନ କରିଦିଅନ୍ତି। ସେପଟେ କଣ୍ଟାପାଳ ଗ୍ରାମର ହରିନାଥ ମହାନ୍ତ ଅଭିଯୋଗ କରିଛନ୍ତି, 4000 ଟଙ୍କା ଗ୍ରାହକ ସେବା କେନ୍ଦ୍ରରେ ଡିପୋଜିଟ୍ କରିଥିଲେ, ହେଲେ ମାସେ ବିତି ଯାଇଥିଲେ ବି ସେହି ଟଙ୍କା ଆକାଉଣ୍ଟକୁ ନ ଆସିବାରୁ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ କହିବାରୁ ସେ ସରବରାହ ଡାଉନ୍ ଥିବାରୁ ଆକାଉଣ୍ଟକୁ ଟଙ୍କା ଯାଇନଥିବା କହି ସେହି ଟଙ୍କା ପୁଣି ଆକାଉଣ୍ଟରେ ଦେଇଥିବା ଏକ ଲିଖିତ ଅଭିଯୋଗ ଥାନାରେ ଦେଇଛନ୍ତି।
ହରିନାଥ ମହାନ୍ତ। ସେଇଟା ମୁଁ 16/7ରେ 4000 ଟଙ୍କା ଉଠେଇଥିଲି। ଉଠେଇକି ପୁଣି ଡିପୋଜିଟ୍ କଲି। ତାପରେ 9/9 ତାରିଖରେ ଯେତେବେଳେ ମୁଁ 500 ଟଙ୍କା ଉଠେଇଲା ପରେ ମୋର 4000 ଟଙ୍କା ନାହିଁ। ତାପରେ ମୁଁ କହିଲି, ମୁଁ ତ ଆହୁରି 4000 ଟଙ୍କା ଡିପୋଜିଟ୍ କରିଥିଲି, ମୁଁ ଆଉ ପଇସା ନାହିଁ। ତାପରେ ତା 15-20 ମିନିଟ୍ ପରେ 4000 ଟଙ୍କା ପୁଣି ଡିପୋଜିଟ୍ କରିଦେଲି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା, ମନରେଗା ଯୋଜନାର ଟଙ୍କା ହଡ଼ପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଗାଁର ଏକାଧିକ ଲୋକମାନେ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ନାଁରେ ଅଭିଯୋଗ କଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଇଛନ୍ତି। ଏ ସଂକ୍ରାନ୍ତରେ କଣ୍ଟାପାଳ ସରପଞ୍ଚ ତିଳୋତ୍ତମା ସିଂ କହିଛନ୍ତି, ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଶ୍ରୀ ପାଲଙ୍କ ନାମରେ ଗ୍ରାମବାସୀ ଅଭିଯୋଗ କଲା ପରେ ସେ ମଧ୍ୟ ଆସି ଦେଖିଛନ୍ତି। ସେ ଅନେକ ସମୟରେ ଲୋକଙ୍କୁ ସରବରାହ ଡାଉନ୍ ଅଛି, ଟିପ କାମ ଦେଉନାହିଁ, ଅନ୍ୟ ବ୍ୟାଙ୍କରୁ ଟଙ୍କା ଯାଇଛି, ଫାଇନାନ୍ସ କମ୍ପାନୀରୁ ଟଙ୍କା ଋଣ ନେଇଥିବାରୁ ଟଙ୍କା କଟି ବିଭିନ୍ନ ଆଳ ଦେଖାଇଥିବା ଅଭିଯୋଗ ହେଉଥିଲା।
ମୁଁ ବ୍ରାଞ୍ଚ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ କାମାକ୍ଷାନଗରରୁ କହୁଥିଲି। ଆମକୁ କାଲି ଗୋଟେ ବାଇଟ୍ ମିଳିଥିଲା, ଅଭିଯୋଗ ଆସିଥିଲା ଯେ ଏଠି ମାନେ ଟଙ୍କାରେ ଡିପୋଜିଟ୍ ଆଉ ୱିଡ୍ରାଲରେ ହେରଫେର ହେଉଛି। ତେଣୁ ମୁଁ ଆସିଥିଲୁ। ଲୋକଙ୍କର ଅଭିଯୋଗକୁ ଆଧାର କରିକି ଆଜି ଆମେ ବର୍ତ୍ତମାନ ତାଙ୍କର CSP କୋଡ଼କୁ ଟେମ୍ପୋରାରୀ ପାଇଁ ହୋଲ୍ଡ କରିଛୁ। ମୋ ସାଙ୍ଗରେ ଆମର ଅନୁଗୁଳ ଶାଖାର ରିଜନାଲ ଅଫିସର ଫାଇ ମ୍ୟାନେଜର ଏବଂ ଆମର ଏଠିକାର ଷ୍ଟେଟ୍ ହେଡ଼୍ ଯେଉଁ CSPର ପଣ୍ଡା ବାବୁ, ସେମାନେ ଆସିଥିଲେ। ଆଉ ଆମେ ବର୍ତ୍ତମାନ ପାଇଁ ଟେମ୍ପୋରାରୀ ବନ୍ଦ କରୁଛୁ। ତାର ଫର୍ଦର ରିପୋର୍ଟ ହେବ। ହେଲା ପରେ ଯଦି କିଛି ଅସୁବିଧା ହେଇଛି, ତାକୁ ଯାହା ଯାହା ହେଇଛି ସେ ଦେଖିକି ଆମେ ଫର୍ଦର ଆକ୍ସନ୍ ନେବୁ।
ଶେଷରେ ଅଭିଯୋଗ ଆଧାରରେ କଣ୍ଟାପାଳ ସ୍ଥିତ ଗ୍ରାହକ ସେବା କେନ୍ଦ୍ରଠାରେ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସଚିଦାନନ୍ଦ ଓଝା, ରାଜ୍ୟ CSP head Bimal Kumar Panda, state bank Angul FI Benudhar Behera ପହଞ୍ଚି ତଦନ୍ତ କରିଥିଲେ। ଏ ସଂକ୍ରାନ୍ତରେ କାମାକ୍ଷାନଗର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଓଝା କହିଛନ୍ତି, ଏହାର ଅଧିକ ତଦନ୍ତ ଜାରି ଅଛି। ଗ୍ରାହକଙ୍କ ଅଭିଯୋଗ ଆଧାରରେ ଏହି କେନ୍ଦ୍ରକୁ ବନ୍ଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡିଶା ଭାସ୍କର।